ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଆଉ ଭିଡ଼ିଓ କରିବା ପାଇଁ ଆଜି ଆସିଛୁ ଗୋଟେ ଜାଗା। ଆମ ଗାଁ ପାଖରେ ଏଇଟା ଅଛି। ଏଠି ପାର୍କ ଦେଖିପାରୁଥିବ, କରଞ୍ଜିଆ ନୂଆ ପାର୍କ ଗୋଟେ ହେଇଛି। ସେଇ ନୂଆ ପାର୍କରେ ସବୁ କ'ଣ କ'ଣ ହେଇଛି, ଭିତରେ କ'ଣ କ'ଣ ସବୁ ଅଛି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଜାଣିବା। ଆମେ ତିନି ଜଣ ଆସିଥିଲୁ, ଜଣେ କ୍ୟାମେରା ଧରିଛି ଆଉ ମୁଁ ଆଉ ଜଣେ ତାର ଯାଇଛି ଗୋଟେ କାମରେ ସିଏ। ତ ପାର୍କରେ ଆଜି କ'ଣ କ'ଣ ଅଛି ଆଉ ଆଜି ହେଲା ବର୍ଷର ଏଇ 2024ର ଶେଷ ଦିନ। ପାର୍କର ମଜା ଆଜି ନେବା। ବର୍ଷର ଶେଷ ଦିନ ଆଜି। ଶେଷ ଦିନରେ ଯାହାହେଲେ କିଛି ବୁଲି ଆସିଛୁ। ଏପଟେ ଦେଖିବା, ଏ ପାର୍କରେ ମୁଁ କେବେ ବି ଆସିନଥିଲି, ଆଜି ଆସିଛି। କି କି ଅଛି ପାର୍କରେ ଦେଖିବା, କ'ଣ ଅଛି ପାର୍କରେ, ଆସ ଆଜି ବୁଲିକି ଦେଖିବା। ପ୍ରଥମ ଆଜି ଦେଖିବେ ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ପାର୍କ। ଛୋଟ ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ ଏଇ ପାର୍କ ଭିତରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଦେଖିବା ପାଇଁ ମିଳୁଛି, ଆଉ ସେଇ ବିଷୟରେ ଜାଣିବା। ସେପଟେ ଲେଖା ହେଇଛି, ସେପଟେ ଟିକେ ଦେଖେଇଦିଅ। ସେପଟେ ଜୁମ୍ କରି ଦେଖେଇଦିଅ। I love Karanjia ଲେଖା, ସେଟା ବାହାର ପଟେ ଅଛି। ସେଟା ଗେଟ୍, ସେଟା ଏଣ୍ଟ୍ରାନ୍ସ ଅଛି। ସେପଟେ ଏଣ୍ଟ୍ରାନ୍ସ, ସେପଟେ ଏଣ୍ଟ୍ରାନ୍ସ ଅଛି। ତାପରେ ଏଣ୍ଟ୍ରାନ୍ସ ଦେଇକିରି ଏପଟେ ଆସିକିରି ଏପଟେ କିଛି ଜିନିଷ ଅଛି, ସେଇଗୁଡ଼ାକ ଦେଖା ଟିକେ। ଛୋଟ ଛୁଆମାନଙ୍କର ପାଇଁ ନା ବଡ଼ ଛୁଆ? ବଡ଼ ନା ସାନ? ସାନ ବଡ଼। ଏଠି ତ ଯଦି ଡେଲି ମୁଁ କରିବି, ମୋ ପେଟ କମିଯିବ ଏଠି ନା, ଆସିବା ପାଇଁ ପଡ଼ିବ ଏଠି। ଭଲ ଲାଗୁଛି, ସୁନ୍ଦର, ଅତି ସୁନ୍ଦର। ଆଉ କିଛି ଦେଖିବା। ଓ, ଏଟା ବେଶୀ ଗଲା। ଛୋଟ ପାର୍କ କିନ୍ତୁ ଏକ୍ସରସାଇଜ ପାଇଁ ଯାହା କିଛି ବି ଅଛି, ଠିକ୍ ଅଛି, ଚାଲିବ। ଏକ୍ସରସାଇଜ ମାନେ ଡେଲି ଏକ୍ସରସାଇଜ ଏଥିରେ ହେଇଯାଇପାରିବ।
ଏଇ ପାଖାପାଖି ଯିଏ ଅଛନ୍ତି, ଏଠି ଆସିକି ସବୁଦିନ ଏକ୍ସରସାଇଜ କରିପାରିବେ। ପାର୍କର ଭିଉ କେମିତି ସେଟା ମଜା ନେଇପାରିବେ।
ଆଉ ଗୋଟେ ଜିନିଷ ଅଛି, ଚାଲି ଦେଖିବା। ଏଇଟା କି? What is this? ଗୋଟେ ଛୋଟ ସେଇ କୋଲକାତାରେ କି ବ୍ରିଜ ଅଛି ସେଇଟା? ବ୍ରିଜ କି ବ୍ରିଜ ଅଛି ଜାଣିନି। ସେଇ ବ୍ରିଜ ଗୋଟେ ଅଛି। ପାର୍କର ଯେଉଁ ପାଚେରୀ ରହିଛି, ପାଚେରୀରେ ବହୁତ ସୁନ୍ଦର ସୁନ୍ଦର ମାନେ ଚିତ୍ର ସବୁ ଅଙ୍କାଯାଇଛି। ଦେଖିପାରୁଥିବେ, ଏଠି ଗୋଟେ ପ୍ରଜାପତି ଅଛି। ସେଠି ଗୋଟେ ସେଲ୍ଫି ସ୍ପଟ୍ ସେଟା କହିବା ପାଇଁ ଗଲେ, ସେଠି ଯାଇକି ଫଟୋ ଉଠେଇ ପାରିବେ। ଆହୁରି ଛୁଆମାନଙ୍କ ପାଇଁ ଏଠି ଖେଳିବାର ଅଛି, ଦୋଳି ଅଛି। ତାପରେ ଏମିତି କିଛି ଅଛି ପାର୍କରେ। ଏପଟେ ସେପଟେ ସୂର୍ଯ୍ୟ ସେପଟେ ଅସ୍ତ ହେଉଛନ୍ତି ନା, ତେଣୁକରି ଏପଟ ଭିଉଟା ଟିକେ ଏମିତି ଦେଖାଯାଉଛି। ଏପଟେ ଠିକ ଅଛି, ସୁନ୍ଦର।
କାନ୍ଥରେ କିନ୍ତୁ ବଢ଼ିଆ ବଢ଼ିଆ ଅଛି। କୁମ୍ଭୀର ପାଖକୁ ନ ଯାଅ ଭାଇ, କୁମ୍ଭୀର।
ଏଇଟା କମେଣ୍ଟ କରି କୁହ, ଏଇଟା କି ଚିତ୍ର? ଏଇଟା କି ଚିତ୍ର, କମେଣ୍ଟ କରି କୁହ। ଏଇଟା ତଳ ପଟୁ ମଣିଷ, ଉପର ପଟୁ ସିଂହର ରୂପ। ବାহ, ଏଇଟା ଗୋଟେ ଫିଲ୍ମରେ ମୁଁ ଦେଖିଥିଲି। ବାह। ଆଉ ଗୋଟେ ବଢ଼ିଆ ଯେମିତି ମୁଁ ଯେଉଁଟା କହୁଥିଲି, ପ୍ରଜାପତି ସେଲ୍ଫି ଷ୍ଟିକ୍। ଠିକ ଅଛି ତ?
ଫଟୋ ହଉଛି। ଅବତାର ମୁଭି ଯେ ଦେଖିନୁ, ଆସ ଏଠି ଅବତାର ମୁଭି ଦେଖିବୁ। ଅବତାର ଫଟୋ ଦେଖି ଦେଖିଲେ ବି ଯିବା। ପାର୍କ ଆସିଛୁ ମାନେ 20 ଟଙ୍କା ଦେଇଛୁ 2 ଜଣ, ତେଣୁ ପଇସା ଉଠେଇବାର ଅଛି ଆମକୁ ନା। ଦେଖ, ଅପେକ୍ଷାର ଅନ୍ତ ହେଲା, ଯାହା ହଉ ପାଣି ପଡ଼ିଲା। ରାତିରେ ଜଣା ନାହିଁ, ଲାଇଟ୍ ଜଳୁଛି, ୱାଟର ପ୍ରୁଫ୍। ତ ଏତିକି ଥିଲା ଏଇ ପାର୍କର ଭ୍ୟୁ ଆଉ ପାର୍କରେ କ'ଣ କ'ଣ ସବୁ ଥିଲା। ଛୋଟ ପାର୍କଟେ ଯାହା ବି ଥିଲା ଆମେ ଦେଖେଇବା ପାଇଁ ଚେଷ୍ଟା କରିଥିଲୁ। ସେ ଏକ୍ସରସାଇଜ କରିବା କିମ୍ବା ବୁଲିବା ପାଇଁ ପାର୍କର ଭ୍ୟୁ ଯେତେ ଯାହା ସବୁ ଥିଲା ଏ ଦେଖାହେଲା। ଆଉ ଆଜିର ଭିଡ଼ିଓଟି ଏଇଠି ଅଫ୍ କରିବା। ହଁ।
ଖୋଲିଲା ବେଳେ ଖୋଲି ଯାଉଛି।
କି ହେଇଛି? କି ହେଇଛି?
ବାଜି କରି କାନରେ।
ଏମିତି ଛୋଟିଆ ବୋଟଲ କି ପାଇଁ କିଣୁଛ, କି ପାଇଁ ହଇରାଣ ହଉଛ? କେତେବେଳେ ଗଳିଯିବଟା କିଏ ଜାଣିପାରୁନି। କାର ନେବାର ଅଛି ବ୍ଲୁଟୁଥ ସେକେଣ୍ଡ ହ୍ୟାଣ୍ଡ ସେଲ୍ ଅଛି, କେତେ ଟଙ୍କା କହିଦେ।
ଏଠୁ ଫଟୋ।
ଏଟା ମୁଇଁ ଭୁଲି ଗଲିନି, ଆଣିଥିଲି, ଭୁଲି ଗଲିନି।
ହଉ, ଭୁଲି ଯାଇଛି, ଯେତେବେଳେ ମନେ ଆସିବ ସେ କହିଦେବ, ସେତେବେଳେ ନିଜର ଆଡ୍ରେସ୍ ଦେଇଦେବ, ଏଇଟା ତାକୁ ଡେଲିଭରି ଦେଇଦେବ, ହେଲା? ଠିକ ଅଛି। ଆସିଲା ବେଳେ ତ ଆସିଥିଲୁ ଯେମିତି, ନା ଗଲାବେଳେ କିନ୍ତୁ ଓଭରଲୋଡ ହେଇକି ଯିବା ପାଇଁ ପଡ଼ିବ। ଆଉ ପପୁ ଆସିକିରି ଆମ ସାଙ୍ଗରେ ଯୋଗ ଦେଇଛି। କିଏ କାହିଁ ଥିଲା, କାହିଁ ଥିଲା କହିଦେ, ପଚାରୁଛି।
ମୋର ମାମୁଁ ଘରକେ।
ସେ ତାର ମାମୁଁ ଘରକୁ ପଳେଇଥିଲା, ତା ଆଈ ତାକୁ ଡାକିଥିଲା ତ ଟିକେ। ଆଉ କି କର, ମାମୁଁ ଘର କଥା ଆଉ ନାଇଁ। ଆଉ ପାର୍କ ଆସିକି କେମିତି ଲାଗୁଛି? ଭଲ ନା ଭାଲ ନା ଭୁଲ?
ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ଜାଣିପାରୁଛି ଆଉ ଗୋଟେ ବି ଜିନିଷ ଲାଗୁଛି ତାକୁ, ଭୋକ ଲାଗୁଛି ନା। ହଉ, ଠିକ ଅଛି, ଏଠି ଭିଡିଓ ଟିକେ ଅଫ୍ କରିଦବା। ପପୁ ଆସିକିରି ଆମ ସହିତ ଯୋଗ ହେଇଗଲା। ଆଉ ଯଦି ଯିଏ ନୂଆ ଅଛ, ଭିଡ଼ିଓକୁ ସେୟାର କରିଦେବ, ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ। ଠିକ ଅଛି, ଦେଖା ହବ ପୁଣି ନୂଆ ଭିଡ଼ିଓରେ। ବାଇ।